ବିଧାୟକ ଦଳ ନେତା ବାଛିବାରେ ବଡ଼ ଦାୟିତ୍ୱ। ବିଜେପିର ସଂକେତ ବଙ୍ଗ ନାୟକ ବାଛିବେ କଳିଙ୍ଗର ନାୟକ। 6 ବିଧାନସଭାରେ ପ୍ରଚାର କରିଥିଲେ, 5ଟିରେ ଦଳ ଜିତିଲା। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପଶ୍ଚିମବଙ୍ଗ ବିଜେପି ବିଧାୟକ ଦଳ ନେତା ନିର୍ବାଚନରେ ସହ ପର୍ଯ୍ୟବେକ୍ଷକ ଭାବରେ କେନ୍ଦ୍ରୀୟ ବିଜେପି ପକ୍ଷରୁ ଦାୟିତ୍ୱ ଦିଆଯାଇଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ତଥା ପଶ୍ଚିମବଙ୍ଗରେ ଦଳୀୟ ପ୍ରଚାରର ମଙ୍ଗ ଧରିଥିବା ବିଜେପିର ଚାଣକ୍ୟ ଅମିତ ଶାହାଙ୍କ ସହଯୋଗୀ ଭାବରେ ନେତା ନିର୍ବାଚନରେ ଦାୟିତ୍ୱ ନେବେ ମୋହନ ଚରଣ ମାଝୀ। ଅମିତ ଶାହା ପଶ୍ଚିମବଙ୍ଗ ନିର୍ବାଚନରେ ଅଙ୍ଗବଙ୍ଗ ଓ କଳିଙ୍ଗର ପ୍ରସଙ୍ଗ ଉଠାଇଥିଲେ। ବଙ୍ଗ ମୁଖ୍ୟମନ୍ତ୍ରୀ ଚୟନରେ କଳିଙ୍ଗର ମୁଖ୍ୟମନ୍ତ୍ରୀ ସାମିଲ ହେବା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ମୁହୂର୍ତ୍ତ ହୋଇଛି। ସଦ୍ୟ ସମାପ୍ତ 5 ରାଜ୍ୟ ନିର୍ବାଚନରେ ପଶ୍ଚିମବଙ୍ଗ ବିତର୍କର କେନ୍ଦ୍ରବିନ୍ଦୁ ଥିଲା। 206 ଆସନରେ ରେକର୍ଡ ବିଜୟ ସହ ବିଜେପିର ପ୍ରଥମ ଥର ପଶ୍ଚିମବଙ୍ଗରେ କ୍ଷମତାକୁ ଆସିଛି। ପୁରା ପୂର୍ବ ଭାରତ ମୋଦିଙ୍କ ଫୋକସରେ ରହିଥିବା ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଚୟନରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅମିତ ଶାହାଙ୍କ ଭଳି ତୁଙ୍ଗ ନେତୃତ୍ୱଙ୍କ ସହଯୋଗୀ ହେବା ଏକ ଭିନ୍ନ ବାର୍ତ୍ତା ଦେଇଥିବା ଚର୍ଚ୍ଚା ହେଉଛି। ଆଦିବାସୀ ଓ ଗରିବ ବହୁଳ ପୂର୍ବ ଭାରତରେ ମୋହନଙ୍କ ରାଜନୈତିକ ଚେହେରା ବଡ଼ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଆଗ୍ରହୀ ଥିବା ପୂର୍ବରୁ ଚର୍ଚ୍ଚା ହୋଇଆସୁଛି। ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାରରେ ସାମିଲ ହୋଇ ଓଡ଼ିଶା ମୁଖ୍ୟମନ୍ତ୍ରୀ 6ଟି ବିଧାନସଭା କ୍ଷେତ୍ରରେ ଧୂଆଁଧାର ପ୍ରଚାରରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଏହି 6ରୁ 5ଟି ଆସନରେ ବିଜେପି ପ୍ରାର୍ଥୀମାନେ ବଡ଼ ବିଜୟ ହାସଲ କରିଛନ୍ତି। ପଶ୍ଚିମବଙ୍ଗ ବିଜେପି ବିଧାୟକ ଦଳ ନେତା ନିର୍ବାଚନରେ ମୋହନ ସ୍ୱରାଷ୍ଟ୍ର ମନ୍ତ୍ରୀ ଶାହାଙ୍କ ସହଯୋଗୀ ଭୂମିକାରେ ରହିଥିବା ଅନେକ ରାଜନୈତିକ ସନ୍ଦେଶ ଦେଇଥିବା ଚର୍ଚ୍ଚା ହେଉଛି।